ନମସ୍କାର, ମୁଁ ସୋନି ଆପଣମାନଙ୍କୁ ଫୁଡ଼୍ ହରାଇଜନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଭୁଟାନି ମୋମୋ। ଭୁଟାନି ମୋମୋ ବନେଇବା ପାଇଁ ଆବଶ୍ୟକ ହେଉଥିବା ଇନଗ୍ରିଡ଼ିଏଣ୍ଟସ୍ ଦେଖି ନିଅନ୍ତୁ। ମୁଁ ଏଠି ଏକ ବାଉଲରେ 1 କପ୍ ମଇଦା ନେଇଯାଇଛି, ହାଫ୍ ସ୍ପୁନ୍ ଲୁଣ ପକାଇ ନେଇଛି। ଭଲ ଭାବରେ ମିଶାଇ ନେବେ। ଅଳ୍ପ ଅଳ୍ପ ପାଣି ଦେଇକିନା ଆମେ ଗୋଟେ ସଫ୍ଟ do ତିଆରି କରିବା। ମୋମୋ ପାଇଁ ଡୋଟି ସଫ୍ଟ ହେବା ଦରକାର। ଏଠି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି। ତାକୁ ଆମେ ଏବେ କଭର କରିନେବା। ଏଇଠି ମୁଁ ଗ୍ରେଟରରେ ଗ୍ରେଟ୍ କରିନେଇଛି କୋବି ଆଉ ଗାଜରକୁ। ତାକୁ ଭଲ ଭାବରେ ଚିପୁଡ଼ି ନେବେ, ସେଥିରୁ ଯେମିତି ପାଣି ନ ରହିବ। ଦେଖନ୍ତୁ, ଏଠି ପାଣି ସବୁ ବାହାରି ଯାଇଛି। ପାଣିକୁ ଆମେ ପରେ ୟୁଜ୍ କରିବା। ଏଠି ମୁଁ କଢ଼େଇରେ 1 ସ୍ପୁନ୍ ତେଲ ପକାଇ ନେଇଛି, 1 ସ୍ପୁନ୍ ଅଦା ରସୁଣ କଟା, ଛୋଟ ଛୋଟ କାଟି ନେଇଛି ଅଦା ରସୁଣକୁ। 2 ସେକେଣ୍ଡ ପାଇଁ ଫ୍ରାଏ କରିନେବେ, ବେଶୀ ଫ୍ରାଏ କରିବେନି। ଏବେ ଆମେ କୋବି ଆଉ ଗାଜରକୁ ପକାଇ ନେବା। ତାକୁ ମଧ୍ୟ 5 ମିନିଟ୍ ପାଇଁ ଫ୍ରାଏ କରିନେବେ। 4ରୁ 5 ମିନିଟ୍ ହେଇଯାଇଛି। ସେଥିରେ ଆମେ ହାଫ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ ପକାଇ ନେବା, 1 ସ୍ପୁନ୍ ଲୁଣ ପକାଇ ନେବା। ଲୁଣ ଆପଣ ପରେ ପକାଇବେ। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ରସ୍ତୁତ କରିନେଇଛି ମୋମୋ। ମୋମୋର ସାଇଜ୍ ଆପଣ ଛୋଟ ବଡ଼ ମଧ୍ୟ କରିପାରିବେ। ଏଇଟା ମିଡ଼ିୟମ୍ ସାଇଜ୍ର ମୁଁ ବନେଇଛି। ଆଉ ଏଇଟା ପତଳା ରହିବନି କି ମୋଟା ରହିବନି ପୁରୀଟା। ଦେଖନ୍ତୁ, ଏଇଠି ପତଳା କି ମୋଟା କରିବେନି। ଏବେ ଆମେ ତା ଚାରି ସାଇଡ଼୍ରେ ପାଣି ଲଗେଇ ନେବା। ଅଳ୍ପ ଅଳ୍ପ ପାଣି ଲଗେଇବେ। ଏବେ ଆମେ ସେଥିରେ ଷ୍ଟଫିଂ ଦେବା। ଦେଖନ୍ତୁ, ଷ୍ଟଫିଂ ଦେଇଦେଇଛି ମୁଁ। ଏବେ ତାକୁ ଆମେ ଫୋଲ୍ଡ କରିନେବା। ଗୋଟେ ସାଇଡ଼ରୁ ଧରିକିନା ଆମେ ତାକୁ ଫୋଲ୍ଡ କରି କରି ଧରିବା। ବହୁତ ହି ଇଜି ଏଇଟା ବନେଇବା। ସବୁକୁ ଏକା ସାଙ୍ଗରେ ହେଇଯାଇଛି। ଏବେ ତାକୁ ଆମେ ଉପରେ ନେଇକିନା ମୋଡ଼ି ନେବା। ଆଉ ବଞ୍ଚିଥିବା ଅଂଶକୁ ଉପରୁ ବାହାର କରିନେବା। ଏଠି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ମୋମୋ। ସେଇଭଳି ମୁଁ ସବୁ ମୋମୋ ବନେଇ ଦେଇଛି। ଏବେ ଆମେ ତାକୁ ବଏଲ୍ କରିବା ପାଇଁ ଗୋଟେ ଇଟିଲି ଛାଞ୍ଚ ବସେଇ ନେଇଛି। ସେଥିରେ ଆମେ ମୋମୋ ବସେଇବା ପାଇଁ ଏଥିରେ ଆମେ ତେଲ ଲଗେଇ ନେଇଛେ। ଏସବୁ ଗୋଟେ ଗୋଟେ କିନା ଆମେ ରଖିନେବା। 10 ମିନିଟ୍ ବଏଲ୍ କରିବା ପାଇଁ ଛାଡ଼ି ନେବାକୁ। ଏଠି ଦେଖନ୍ତୁ, 10 ମିନିଟ୍ ହେଇଯାଇଛି ଆଉ ମୋମୋ ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଆପଣ ଚାହିଁଲେ ମୋମୋକୁ ଏମିତି ବି ଚଟଣି ସାଙ୍ଗରେ ଖାଇପାରିବେ, ବଟ୍ ଭୁଟାନି ମୋମୋର ପ୍ରୋସେସ୍ ଟିକେ ଅଲଗା। ଆମେ ବନେଇବା ଏବେ।
ଏଠି ମୁଁ ଏକ କଡ଼େଇ ନେଇଯାଇଛି, 2 ସ୍ପୁନ୍ ତେଲ ପକାଇ ନେବେ। ବହୁତ କମ୍ ତେଲରେ ଏଇଟା ତିଆରି ହେଇଥାଏ। ଏଠି କାଟି ରଖିଥିବା ଅଦା ରସୁଣକୁ ପକାଇ ନେବା। ଖାଲି ଅଦା ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ରହେ। 2 ସେକେଣ୍ଡ ଭାଜି ହେଇଯାଇଛି। ସେଥିରେ ଆମେ ପିଆଜକୁ ପକାଇ ନେବା ଆଉ କ୍ୟାପ୍ସିକମ୍କୁ ବି ପକାଇ ନେବା। 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିନେବେ। ଏବେ ଆମେ ସେଥିରେ ଲୁଣ ପକାଇ ନେବା। ତାକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିନେବା। ଏଠି ଆମର ହେଇ ଆସିଛି ପିଆଜ ଆଉ କ୍ୟାପ୍ସିକମ୍। ସେଥିରେ ଆମେ ରଖିଥିବା ଯେଉଁ ପାଣିକୁ ପକାଇ ନେବା। ତାକୁ ମଧ୍ୟ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିନେବେ। ଏଇଠି ମୁଁ ପିଜା ସସ୍ ନେଇଛି, ଏଇଟା ମୁଁ ନିଜେ ଘରେ ବନେଇଛି। 2 ସ୍ପୁନ୍ ଆପଣ ପିଜା ସସ୍ ପକାଇ ନେବେ। ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବେ। ତାକୁ ଟିକେ ବହଳିଆ ଦେବା ପାଇଁ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ନେଇଛେ, ନହେଲେ ଆରାରୁଟ୍ ପାଉଡ଼ର ନେଇଯିବେ। 1 ସ୍ପୁନ୍ ଆରାରୁଟ୍ ପାଉଡ଼ର ନେଇଛି। ଅଳ୍ପ ଅଳ୍ପ କରିକିନା ଆପଣ ପକାଇବେ, ଏକା ସାଙ୍ଗରେ ଦେବେନି, ଅଳ୍ପ ଅଳ୍ପ କରି ପକାଇବେ। ଦେଖନ୍ତୁ ଧୀରେ ଧୀରେ ଠିକ୍ ହେଇ ଆସିଲାଣି। ଏବେ ଆମେ ମୋମୋକୁ ବାହାର ରଖିଥିବା ମୋମୋକୁ ପକାଇ ନେବା। ମୋମୋଟି ତ ଅଲରେଡ଼ି ସିଝି ଯାଇଛି, ତାକୁ ଆମେ ଖାଲି ଅଳ୍ପ ସମୟ ପାଇଁ ଗୋଳେଇ ନେବା। ଦେଖନ୍ତୁ ଭଲ ଭାବରେ ଗୋଳେଇ ନେଇଛି। ଏଠି ଆମର ପ୍ରସ୍ତୁତ ହେଇଯାଇଛି ଭୁଟାନି ମୋମୋ। ଆପଣ ଏଇଟାକୁ ନିହାତି ଭାବରେ ଘରେ ଟ୍ରାଏ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ମୁଁ କିଛି ଧନିଆ ପତ୍ର ନେଇଛି, ଗାର୍ନିସିଂ କରିନେଇଛି। ଦେଖନ୍ତୁ ଏଠି ପ୍ରସ୍ତୁତ ହେଇଯାଇଛି। ଭିଡ଼ିଓଟି ଲାଇକ୍ କରିନେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍।